ବଡ଼ ବଡ଼ କମ୍ପାନୀର ବାଇକ୍ ବୋହୁଛି ଲୋକ, ଭୋକରେ ମରୁଛି ଅଟୋ ଚାଳକ। ଏହାର ଅର୍ଥ କ'ଣ ଜାଣିଛନ୍ତି? ଅନଲାଇନ୍ ବାଇକ୍ ସେବା ପାଇଁ ହନ୍ତସନ୍ତ ହେଉଛନ୍ତି ଅଟୋ ଚାଳକ। ବର୍ତ୍ତମାନ ଯୁଗରେ ଏହି ବାଇକ୍ ସେବା ଅଟୋ ଚାଳକଙ୍କ ପାଇଁ ନୂଆ ସମସ୍ୟା। ବିଭିନ୍ନ କମ୍ପାନୀର ବାଇକ୍ ଯାତ୍ରୀ ବହନ କରୁଛି, କିନ୍ତୁ ମାନୁନି କିଛି ବି ନିୟମ କାନୁନ। ନା ସରକାରଙ୍କୁ ଦେଉଛି ଟିକସ, ନା ଦେଉଛି ଜରିମାନା। କିନ୍ତୁ ଗ୍ରାହକଙ୍କୁ ଟଙ୍କା ଛାଡ଼ିବାରେ ନାହିଁ, ପୁରା ଫୁଲ୍ ଟଙ୍କା ବସୁଲ କରୁଛନ୍ତି, ଯାହା ଅଟୋ ଚାଳକଙ୍କ ପେଟକୁ ଲାତ ମାରିବା ସଦୃଶ୍ୟ। ଅନଲାଇନ୍ ବାଇକ୍ ସେବାକୁ ବିରୋଧ କରି ରାଜରାସ୍ତାରେ ଅଟୋ ଚାଳକ। ଅଟୋ ସଂଘ ପକ୍ଷରୁ କୁହାଯାଇଛି କି ସାରା ଓଡ଼ିଶାରେ ଚାଲୁଥିବା 10,000 ଅନଲାଇନ୍ ଅଟୋ ତଥା ଓଲା, ଉବେର, ରାପିଡୋ ଅନଲାଇନ୍ କମ୍ପାନୀମାନଙ୍କ ବାଇକ୍ ସେବା ବନ୍ଦ କରନ୍ତୁ। ଏଭଳି ହେଲେ ଆମେ କିଭଳି ଚଳିବୁ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏନେଇ ସଂଘ ପକ୍ଷରୁ ଆରଟିଓ 1 ଓ 2 ଏବଂ ଡିସିପି ଅଫିସରେ ଦେଇଛନ୍ତି ଦାବିପତ୍ର।